ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି eKYC pending ବା ସ୍ୱୀକୃତି ସ୍ଥିତିଟା ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେଇମାନଙ୍କୁ ଦୀପାବଳିରେ ପଇସା ମିଳିବ କି ନାହିଁ, ଆଜିର ଏ ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ ଦୀପାବଳିରେ ପଇସା ମିଳିବ ବୋଲି, ଯାହାକି ଗୋଟେ ଅପଡ଼େଟ୍ ଆସିସାରିଛି। ତ କେଉଁମାନଙ୍କୁ ପଇସା ମିଳିବ ଆଉ ଅଣ୍ଡର ପ୍ରୋସେସ୍ ଥିଲେ ମିଳିବ କି ନାହିଁ ଆଉ ପେଣ୍ଡିଂ ଥିଲେ ବି ମିଳିବ କି ନାହିଁ, ପୁରା ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଅଲରେଡ଼ି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ତ ବର୍ତ୍ତମାନ ଯଦି ଦେଖିବା, 1 କୋଟିରୁ ଅଧିକ ହିତାଧିକାରୀ ଅନଲାଇନ୍ ଆବେଦନ କରିଛନ୍ତି ଆଉ ତା ଭିତରୁ 1,67,000 ହିତାଧିକାରୀଙ୍କର ଆବେଦନ ରିଜେକ୍ଟ ହୋଇସାରିଛି। ଯଦି ଆପଣଙ୍କର ତା ଭିତରୁ ରିଜେକ୍ଟ ହୋଇଯାଇଛି, ତ ଆପଣ ଚାହିଁଲେ ବି କମ୍ପ୍ଲେନ୍ କରିପାରିବେ। ତ ଆଜିର ଆମର ଟପିକ୍ ଏଇଟା ନୁହେଁ। ତ ଆଜିର ଟପିକ୍ ହେଉଛି ଯେଉଁ ଦୀପାବଳିରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 3 ନମ୍ବର ଫେଜ୍ ମିଳିବାକୁ ଯାଉଛି, ଆପଣଙ୍କର ଯଦି ପେଣ୍ଡିଂ ଅଛି ଆଉ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ପଇସା ପାଇବେ କି ନାହିଁ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି। ତ ଆପଣମାନେ ଦେଖିଥିବେ ସମସ୍ତଙ୍କର ଅନ୍ୟ ଅନ୍ୟ ଷ୍ଟାଟସ୍ ଶୋ କରୁଛି। ତ କାହାଟା ଆସୁଛି ପେଣ୍ଡିଂ, ତ କାହାଟା ଆସୁଛି eKYC complete, ତ କାହାଟା ଆସୁଛି eKYC pending, ତ କାହାଟା ଆସୁଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ତ ଏହିସବୁ ଷ୍ଟାଟସ୍ କ'ଣ ପାଇଁ ଶୋ କରୁଛି, ଆମେ ଜାଣିବା eKYC pending ଆଉ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଦେଖାଉଛି। ତ ଆପଣମାନେ ଯଦି ଅନ୍ୟ କୌଣସି ଷ୍ଟାଟସ୍ର ଅପଡ଼େଟ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇ ଷ୍ଟାଟସ୍ର ଅପଡ଼େଟ୍ଟି ଆଣିଦେବି। ତ ଆଜି ଆମେ ଜାଣିବା ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ତାଙ୍କୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତ ଆପଣମାନେ ଜାଣନ୍ତୁ ଆପଣଙ୍କର eKYC pending ଆଉ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି। ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ସେପ୍ଟେମ୍ବର 4 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିଲା। ଯେମିତିକି ସେପ୍ଟେମ୍ବର 4 ତାରିଖରୁ 10 ତାରିଖ ଭିତରେ, ଯେମିତିକି ଯେଉଁମାନେ ଫିଙ୍ଗର ମାଧ୍ୟମରେ ବା OTP ମାଧ୍ୟମରେ ବା eKYC ମାଧ୍ୟମରେ ଅନଲାଇନ୍ କରିଥିଲେ, ଯେମିତିକି 11 ତାରିଖ, 12 ତାରିଖ, 13 ତାରିଖ ଭିତରେ ଯେଉଁମାନେ ବି OTP ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ବା ବିନା eKYCରେ ଅନଲାଇନ୍ ଆବେଦନ କରିଥିଲେ, ତ ଆପଣମାନେ ଜାଣିଥିବେ ଯେଉଁମାନେ ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟ ଆଉ ବିନା KYCରେ ଅନଲାଇନ୍ ଆବେଦନ କରିଥିଲେ, ତ ଦେଖିବା ଯଦି ତାଙ୍କର ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ଆଉ ତାଙ୍କର ବି eKYCରେ ଯେମିତିକି ପେଣ୍ଡିଂ ଆସୁଛି। ତ କ'ଣ ପାଇଁ ଆସୁଛି ଦେଖନ୍ତୁ। ତ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଛନ୍ତି, eKYC ଲାଗି କିଛି ବି ଡକୁମେଣ୍ଟ ଦେଇନାହାନ୍ତି। ଯେମିତିକି 11 ତାରିଖରୁ 13 ତାରିଖ ଭିତରେ ଯେଉଁମାନେ ବି ଅନଲାଇନ୍ ଆବେଦନ କରିଛନ୍ତି, ସେମାନେ କିଛି ବି ଡକୁମେଣ୍ଟ ଦେଇନାହାନ୍ତି। ଯେମିତିକି ଆପଣଙ୍କର ଫିଙ୍ଗର, OTP, eKYC କିଛି ବି ଦେଇନାହାନ୍ତି। ତ ସେଥିଲାଗି ଆପଣଙ୍କର eKYCର କୌଣସି ବି ଡକୁମେଣ୍ଟ ନାହିଁ। ତ ସେହି କାରଣ ଯୋଗୁରୁ ଯେଉଁମାନଙ୍କର eKYCଟା ପେଣ୍ଡିଂ ଲେଖୁଛି। ତ ଆଉ ଯେଉଁମାନଙ୍କର ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ସେଇଟା ଅଣ୍ଡର ପ୍ରୋସେସ୍ ହିଁ ଶୋ କରିବ। ତ କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଶୋ କରିବ ଦେଖନ୍ତୁ। ଆପଣମାନେ ଯେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଫିଙ୍ଗର କିମ୍ବା OTPରେ eKYC ଯଦି କମ୍ପ୍ଲିଟ୍ କରିନାହାନ୍ତି, ତ ଆପଣଙ୍କୁ କରିବାକୁ ବାଧ୍ୟ। ତ ଆପଣ ସେଇଟାକୁ କରିବାକୁ ବାଧ୍ୟ। ଯଦି ଆପଣମାନେ କରୁନାହାନ୍ତି, ତ ସବୁଦିନ ପାଇଁ ଆପଣଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଶୋ କରିବ। ହେଲେ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ରହିଲେ ଆପଣମାନେ ପଇସା ପାଇବେ କି ନାହିଁ ଦେଖନ୍ତୁ। ଯେଉଁମାନଙ୍କର eKYC pending ଆଉ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ନିହାତି ଚିନ୍ତାରେ ଅଛନ୍ତି। ତ ଆପଣମାନେ ଜାଣିଥିବେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ସରକାର ଯେଉଁ ପଇସା ସବୁ ଦେଇଛନ୍ତି, ତ କେଉଁ ହିସାବରେ ଦେଇଛନ୍ତି ତାହା କେହି ବି ଜାଣିନାହାନ୍ତି ଆଉ କେଉଁ ପରିସ୍ଥିତିରେ ବି ଦେଲେ କିଛି ବି ଅପଡ଼େଟ୍ ଜଣାପଡ଼ିଲା ନାହିଁ। ତ ଆପଣମାନେ ଜାଣିଥିବେ 60 ଲକ୍ଷରୁ ଅଧିକ ହିତାଧିକାରୀ ଅଲରେଡ଼ି ପଇସା ପାଇସାରିଛନ୍ତି। ଯେମିତିକି 1 କୋଟିରୁ ଅଧିକ ଅନଲାଇନ୍ ଆବେଦନ ହୋଇଥିଲା। ଆଉ ଯେଉଁ 40 ଲକ୍ଷ ହିତାଧିକାରୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି, ତ ଯେଉଁ 40 ଲକ୍ଷ ହିତାଧିକାରୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି, ଯେମିତିକି ଆଉ ଯେଉଁ 40 ଲକ୍ଷ ହିତାଧିକାରୀ ବାକି ଅଛନ୍ତି, ଯାହା ଅପଡ଼େଟ୍ରୁ ଜଣାପଡ଼ୁଛି ସେମାନେ ଯେମିତି ଦୀପାବଳିରେ ପଇସା ପାଇବେ ବୋଲି ଯାହାକି ଅପଡ଼େଟ୍ ଆସୁଛି। ପଇସା ମିଳିବ ତ ପୁରା 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ତ ଆପଣମାନେ ଜାଣନ୍ତୁ, ଆପଣଙ୍କର ଯେଉଁ ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ନିଶ୍ଚିତ ପଇସା ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଆପଣ ଯଦି ବିନା OTP ଆଉ ବିନା ଫିଙ୍ଗରରେ ଆପ୍ଲାଏ କରିଛନ୍ତି, ତ ଆପଣ ପ୍ରଥମେ ଜନସେବା କେନ୍ଦ୍ରକୁ ଯାଇକି eKYC complete କରିନିଅନ୍ତୁ। ତ ଆପଣ ଯଦି ପଇସା ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ଆପଣଙ୍କର ଯଦି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସାଟି ନିଶ୍ଚିତ ଆସିବ ଭାରି। ତ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟାକୁ ଟିକେ ସବୁବେଳେ ଚେକ୍ କରୁଥାନ୍ତୁ, ଯେମିତିକି ଷ୍ଟାଟସ୍ଟା ସବୁ ସମୟରେ ବଦଳି ଯାଉଛି।
ତ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଆଉ ପେଣ୍ଡିଂ ଅଛି, ତ ଆପଣମାନେ ଟିକେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରୁଥାନ୍ତୁ। କେତେବେଳେ ବି ଆପଣଙ୍କର ଷ୍ଟାଟସ୍ଟା ସକ୍ସେସ୍ ବି ହୋଇପାରେ। ତା ସହିତ ଆପଣମାନେ ଆପଣଙ୍କର ଡେବିଟ୍ଟାକୁ ମଧ୍ୟ ଟିକେ ଚେକ୍ କରୁଥିବେ, ଡେବିଟ୍ଟା ଆକ୍ଟିଭ୍ ଅଛି କି ନାହିଁ। ତ ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଅଛି, ତ ଆପଣମାନେ ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂ ଥିଲେ ବି ପଇସା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।